ପାଇଁ ପୁଡ଼ୁକେଶ୍ୱର ପଲ୍ଲୀ ନିକଟ ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ହଜାର ହଜାର ଲୋକଙ୍କ ସମାଗମ। ଗଞ୍ଜାମ ଜିଲ୍ଲା ଆସିକା ପୁଡ଼ୁକେଶ୍ୱର ପଲ୍ଲୀ ନିକଟ ଋଷିକୁଲ୍ୟା ଓ ବଡ଼ ନଦୀର ପବିତ୍ର ସଙ୍ଗମ ସ୍ଥଳର ଉତ୍ତର ବାଙ୍କରେ ହଜାର ହଜାର ଲୋକଙ୍କ ସମାଗମ ହୋଇଯାଇଛି। ଚଳିତ ବର୍ଷ ଶନିବାର ଦିନ ମହାବାରୁଣୀ ବୁଡ଼ ହେଉଥିବାରୁ ସଙ୍ଗମ ସ୍ଥଳରେ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ରହିଛି, ବୁଡ଼ ଦିନ ସଙ୍ଗମ ସ୍ଥଳରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଆତ୍ମା ସଦ୍ଗତି ଲାଭ କରିଥାଏ। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ଅସ୍ଥି ବିସର୍ଜନ କରିବା ଲାଗି ଲୋକ ଆସିଥିବା ଦେଖିବାକୁ ମିଳିଛି।
ସନ୍ନ୍ୟାସୀ ନାୟକ, ଅରଗାଁ। ସତ୍ୟ ଆଜ୍ଞା, କାହିଁକିନା ଋଷିକୁଲ୍ୟା ବଡ଼ ନଦୀ, ଏଇଟାକୁ କୁହାଯାଏ ଉତ୍ତର ବାଙ୍କ। ଯେହେତୁ ଆମର ଗଙ୍ଗା, ଗୟା, ପୁରୀ ଯେଉଁଠିକି ଗଲେ ଯେତିକି ପୁଣ୍ୟ ନା, ଆମର ଋଷିକୁଲ୍ୟାରେ ପିଣ୍ଡଦାନ କଲେ ତାଠୁ ଅଧିକ ପୁଣ୍ୟ ହେଲେ ଆମର ବାପା ଗୋସାଇଁ ବାପା ସମସ୍ତଙ୍କର ବିଶ୍ୱାସ ଥିଲା, ଆମର ବି ସେଇ ବିଶ୍ୱାସ ଅଛି। ଆଜି ତ ଶନିବାର ମହାବାରୁଣୀ ପଡ଼ିଛି, ଆଉ ବର୍ତ୍ତମାନ ଆମେ ବାରୁଣୀ ଷ୍ଟାର୍ଟ ହେଉଛି 10ଟା 20ରେ। ଆଉ ଲୋକମାନେ ଯିଏ ଯେମିତି କିଏ 4ଟାରୁ, କିଏ 5ଟାରୁ, କିଏ 6ଟାରୁ, କିଏ 7ଟାରୁ ଆସିକିରି ପିଣ୍ଡଦାନ କରୁଛନ୍ତି। ଆଉ
ମୋ ନାଁ ପ୍ରମିଳା ବେହେରା, ବ୍ରହ୍ମପୁରରୁ ଆସିଛୁ। ଆଉ ଶୁଣିଲୁ ଏଇଠି ତ ଆମେ ଆଗରୁ ଜାଣିଛୁ ଯେ ଏ ବନାରସର ଆହ୍ଲାବାଦଠୁ ହେଲେ ମଧ୍ୟ ଏଇଠି ବହୁତ ପବିତ୍ର ସ୍ଥାନ। ଆଉ ଏଠାକୁ ଆସି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ଆମର ପିତୃପୁରୁଷମାନେ କେମିତି ଶାନ୍ତି ହେବେ ଆଉ ଆମ ଉପରେ ଆଶୀର୍ବାଦ ରଖିବେ, ଆମେ ସେଇଥିପାଇଁ ବହୁତ ଖୁସି, ଆସିକିରି ବହୁତ ଖୁସି ହେଉଛୁ।
ପୂଜା ପଦ୍ଧତି କ'ଣ କଲେ?
ପୂଜା, ହଁ, ଆମେ ଏଇଠି ସୂର୍ଯ୍ୟ ପୂଜା କଲୁ, ଆଉ ଇଏ ଶିବ ଲିଙ୍ଗ ପୂଜା କଲୁ, ଆଉ ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲୁ, ଆଉ ତାପରେ ଶ୍ରାଦ୍ଧ କରିବୁ। ହେଲେ ଆମର ପିତୃପୁରୁଷମାନେ, ଆମ ବାପା ଘର, ଶାଶୁଘର ସବୁ ଦୁଇ କୂଳକୁ ଆମେ ଶ୍ରାଦ୍ଧ ଦେବୁ। ଆମେ ବହୁତ ଖୁସି। ଭଗବାନ କରନ୍ତୁ ଆଉ ଥରେ କେମିତି ଏଇଠିକି ଆସିବୁ। ଏ ନଦୀର ନାଁ ବହୁତ ଅଛି, ବହୁତ ବଡ଼।
ଆମକୁ ବହୁତ ଖୁସି ଲାଗିଲା।
ମୋ ନାଁ ସୁଶାନ୍ତ କୁମାର ମିଶ୍ର। ଆମର ଭଞ୍ଜନଗର ନିକଟସ୍ଥ ମୁଜାଗଡ଼ ଗ୍ରାମ ପଞ୍ଚାୟତରୁ ଆମେ ଆସିଛୁ। ପରମ୍ପରା ଯେହେତୁ ଆମ ଓଡ଼ିଶାର ସବୁଠୁ ଶ୍ରେଷ୍ଠ ନଦୀ ହେଉଛି ଋଷିକୁଲ୍ୟା, ଆଉ ଋଷିକୁଲ୍ୟା ଏଠାରେ ଉତ୍ତରାଭିମୁଖ ହୋଇ ଭ୍ରମଣ କରିଛି। ତେଣୁ ଏହାକୁ ବାରୁଣୀ ବା ମହାବାରୁଣୀ ସ୍ନାନ ହିସାବରେ ଆମ ହିନ୍ଦୁ ସମ୍ପ୍ରଦାୟର ହଜାର ହଜାର ଲୋକ ଆଜି ଏଠି ଅସ୍ଥି ବିସର୍ଜନ ବା ପିଣ୍ଡଦାନ କରି ପୁଣ୍ୟ ଅର୍ଜନ ପାଇଁ ଆସିଛନ୍ତି।
ପିଣ୍ଡଦାନ କରନ୍ତି, କ'ଣ ତାଙ୍କର ବିଶ୍ୱାସ?
ପିଣ୍ଡଦାନ ଆମର ପୌରାଣିକକୁ ଆଧାରିତ କରି ଲୋକ ବି ଏଠିରେ ବାଲିରେ ବି ପିଣ୍ଡ ଦେଉଛନ୍ତି। ଆଉ କେହି କେହି ଆମର ତାଙ୍କର କୌଶିକ ଯେଉଁ ଘରୋଇ ପରମ୍ପରାକୁ ନେଇ ଚାଉଳରେ ବି ପିଣ୍ଡଦାନ କରୁଛନ୍ତି। କିଏ କିଏ ବି ଫଳମୂଳରେ ବି କରୁଛନ୍ତି। ଯାହାକୁ ଯେଉଁଟା ଶ୍ରଦ୍ଧା, ସିଏ ସେଇଠି ଏଠି ପିଣ୍ଡଦାନ କରି ନିଜକୁ ସନ୍ତୋଷଜନକ ଉପକାର କରି ଯାଉଛନ୍ତି।
ମନସ୍କାମନା ପୂରଣ ହେଉଛି ଏ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଆସିଥାଉଛନ୍ତି?
ହଁ, ନିଶ୍ଚୟ। ଯଦି ମନସ୍କାମନା ପୂରଣ ନ ହେଉଥାନ୍ତା, ଏଠି ହଜାର ହଜାର ପବ୍ଲିକ କାହିଁକି ଆସିଥାନ୍ତେ? ନିଶ୍ଚୟ ହେବ। ଭକ୍ତି ଶ୍ରଦ୍ଧା ମନରେ ଲୋକ ଆସୁଛନ୍ତି ଆଉ ଲୋକଙ୍କର ମନସ୍କାମନା ବି ଏଠି ମା ଋଷିକୁଲ୍ୟା ପୂର୍ଣ୍ଣ କରୁଛନ୍ତି।
ଆପଣଙ୍କ ନାଁଟା?
ସୁଦର୍ଶନ ଗୌଡ଼।
କେଉଁ ଗାଁ?
ବଣପଲ୍ଲୀ।
ଆଜି ଏଇ ଯେଉଁ ପବିତ୍ର ବଡ଼ ନଦୀ ଓ ଋଷିକୁଲ୍ୟା ପବିତ୍ର, କ'ଣ ବିଶ୍ୱାସ ରହିଛି ଆଉ ପିଣ୍ଡଦାନ କଲେ କ'ଣ ଆପଣ ଅନୁଭୂତି କ'ଣ?
ପିଣ୍ଡଦାନ ଆଜ୍ଞା, ଏ ବାପାର କାମ କରିବାଟା ପୁଅର କର୍ତ୍ତବ୍ୟ, ଆଉ ସେଥିପାଇଁ ଏଇଟା ଗୋଟେ ପୂର୍ବପୁରୁଷରୁ ଅଛି ତ, ଏମିତି ପିତୃଲୋକ କୃତାର୍ଥ ପାଇବେ ବୋଲିକିରି ଇଏ କରାହେଉଛି, ଅସ୍ଥି ବିସର୍ଜନ କରାଯାଉଛି ଏଠି, ଆଉ ବାରୁଣୀ ସ୍ନାନ ବୋଲି ପଡ଼ୁଛି ଆଉ।
ଲୋକଙ୍କର ବିଶ୍ୱାସ ରହିଛି ଅସ୍ଥି ବିସର୍ଜନ ପାଇଁ ବନାରସ ଏସବୁ ବାହାରକୁ ଯାଉଛନ୍ତି, କିନ୍ତୁ ଆମର ଏଠି ଯେଉଁ ଋଷିକୁଲ୍ୟା ବଡ଼ ନଦୀ ଯେଉଁ ରହିଛି, ଯେଉଁ ପବିତ୍ର ସଙ୍ଗମ ସ୍ଥଳରେ ଆପଣଙ୍କର କେତେ ବିଶ୍ୱାସ ରହିଛି ଆଉ ଏଇଠି ଗଲେ କ'ଣ ଆପଣ ଶାନ୍ତି?
ଆଜ୍ଞା ଶୁଣନ୍ତୁ, ବନାରସ ଯିବାଟା କିଛି ବଡ଼ କଥା ନୁହଁ। ସେଇଟା ପଇସା ଯାହାର ଅଛି ସିଏ ଯାଉଛନ୍ତି, ବୁଝିପାରିଲେ? ଆଉ ସର୍ବସାଧାରଣ ପାଇଁ ଏଇଟା ହେଉଛି ଆମର ବଡ଼ ତୀର୍ଥ, ବଡ଼ ତୀର୍ଥ ଏଇଟା ଆଜ୍ଞା।
ପିଣ୍ଡଦାନ କଲେ କେତେ ପିତୃପୁରୁଷ ଶାନ୍ତି ପାଇଁ କେମିତି ଆପଣ ଅନୁଭବ କଲେ, କ'ଣ ପୂଜା ପଦ୍ଧତି କ'ଣ କ'ଣ କଲେ?
ଆଜ୍ଞା। ଏଇ ତାଙ୍କର ଆସିଲି, ଜଣେ ପୁରୋହିତ ଡାକିଲି, ସେ ଫୁଲ ଚନ୍ଦନ ସବୁ ଯାହା ଯାହା ଚାଉଳ ଡାଲି ପନିପରିବା ଯାହା ଦରକାର ଥିଲା ସବୁ ଗୋଟେ ଶ୍ରାଦ୍ଧ ହେଲା, ତାପରେ ଅସ୍ଥି ବିସର୍ଜନ ହେଲା। ଆଉ ସେଇଠୁ ଆଜ୍ଞା ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳି ଟେକିକିରି ଆମେ ମୁକ୍ତି ହେଲୁ ଆଉ ସେ ଋଣରୁ, ଆଉ ପିତୃ ଋଣରୁ ଆଉ।
ଏଇ ଚଳିତ ବର୍ଷ ଆସନ୍ତି, ଆର ବର୍ଷ ଆସିବେ ବୋଲି ମନସ୍ଥ କରିବେ?
ଆଜ୍ଞା, ସେଇଟା ତ କହିହେବନି, ଏମିତି କାମ ପଡ଼ିଲେ ଆସିବା କଥା ଆଉ।
ଆଜି ଆପଣ ପୂଜା କରୁଛନ୍ତି ପିତୃପୁରୁଷ ଶାନ୍ତି ପାଇଁ, ଆପଣଙ୍କ ପିଲା ଛୁଆ ସନ୍ତାନ ମାନେ କରିବେ ବୋଲି ସେଇ?
ଆଜ୍ଞା। ହଁ, ସେମାନେ ବି କରିବେ, ସେମାନେ ବି କାହିଁକି କରିବେନି?
ଓକେ।